ହାଇ ସାଙ୍ଗମାନେ, ଦେଖନ୍ତୁ ଆଜି ଆମର ଶାଗ ଆଉ ବଡ଼ି ଭଜା ହଉଛି। ଶାଗରେ ବଡ଼ି ମିଶା ହବ। ଏଗୁଡା ଦେଖନ୍ତୁ, ଛାଣିକି ରଖିଦେଇଛି ବଡ଼ିକୁ। ୟାକୁ ଗୁଣ୍ଡ କରିକି ଶାଗରେ ପକେଇବା। ଏଇଆ ଦେଖ, ଶାଗ ହଉଛି, ଶାଗ ବସିଛି। ଏପଟେ ତାର ଶାଗ ହଉଛି, ତ ଶାଗ ହଉଥାଉ, ଆମେ ଏପଟେ ଚାଲନ୍ତୁ ବଡ଼ିକୁ ଗୁଣ୍ଡ କରିକି ପକେଇବା ପାଇଁ ପ୍ରସ୍ତୁତ କରିଦବା। ଦେଖନ୍ତୁ, ଶାଗ ଆମର ହେଇ ଆସିଲାଣି। ଏପଟେ ଦେଖନ୍ତୁ, ରସୁଣ ଛେଚିକି ରଖିଛି, ରସୁଣ ଛେଚିକି ରଖିଛି, ସେଟା ଶାଗରେ ପକେଇବା। ଏପଟେ ବଡି ଛାଣିକି ତାକୁ ଭାଜିକି ତାକୁ ଗୁଣ୍ଡ କରିକି ରଖିଛି। ଏବେ କଣ କରିବା, ତାକୁ ଏଇନେ ପକେଇଦବା, ବଡିକୁ ପକେଇଦବା, ରସୁଣକୁ ବି ପକେଇଦବା। ତାପରେ ଏମିତି ଗୋଳେଇଦବା। ଗୋଳେଇ ଦେଇ ସାରିଲା ପରେ ପ୍ରସ୍ତୁତ ହେଇଗଲା ଆମର ଶାଗ ବଡି ଭଜା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଖାଇଲେ ବହୁତ ଟେଷ୍ଟି ଲାଗିବ। ଆପଣ ବି ଘରେ ଚେଷ୍ଟା କରନ୍ତୁ ଏମିତି କରିବାକୁ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।